ମୁଁ ସେଠି ଶୋଇବାକୁ ବିଛଣା କରୁଛି, ତୁ ମୋ ପାଖରୁ ଚାଲି ଆସିଲୁ କାହିଁକି? କାହିଁକି ତୁ ନିଜକୁ ମୋ ପାଖରୁ ଦୂରେଇ ରଖୁଛୁ? ବାବୁଙ୍କ ହତା ଭିତରୁ ବାହାରି ଆସି ଥାନା ବାବୁଙ୍କ ଭରସାରେ ଏଠି ଆମେ ଆଶ୍ରୟ ନେଇଛେ। ସେଇଦିନଠାରୁ ତୁ ମୋ ସାଙ୍ଗରେ ଭଲରେ କଥା ହଉନୁ କି ଭଲରେ ଗଣ୍ଡେ ଖାଉନୁ, ପୁଣି ରାତିରେ ମୋ ପାଖରୁ ଦୂରେଇ ଯାଇ ଅଲଗା ଶୋଉଛୁ। ତୁ ଯଦି ଏମିତି ହବୁ ତାହେଲେ ମୁଁ କେମିତି ବଞ୍ଚିବି?
ମୁଁ କଣ ଆଉ ବଞ୍ଚିକି ଅଛି? ସେ ରାକେଶଟା ମୋ ଇଜ୍ଜତ ନେଇ ମତେ ମାରି ଦେଇଛି। ଦେହରେ ଖାଲି ଟିକେ ଜୀବନ ଅଛି ସତ, ହେଲେ ନା ମୋ ମନରେ ଅଛି ଆଗ୍ରହ, ନା ବଞ୍ଚିବାର ଇଚ୍ଛା। ସବୁ କିଛି ଶେଷ ହେଇଯାଇଛି, ସବୁ କିଛି।
ନାଇଁ ନାଇଁ ଲୋ ରୂପା, ତୁ ସେମିତି କହନା, ସେମିତି କହନା ତୁ। ଆମେ ବଞ୍ଚିବା, ସବୁ କିଛି ଭୁଲି ଯାଇ ପୁଣି ଥରେ ନୂଆ କରି ଆମ ସଂସାରକୁ ଆଗେଇ ନେବା।
ନାଇଁ, ଏଇଟା ମୋ ଦ୍ୱାରା କେବେ ସମ୍ଭବ ନୁହେଁ। ବରଂ ତମେ ମତେ ଭୁଲି ଯାଅ।
କେମିତି ଏମିତି କଥା ତୁ କହୁଛୁ? ଯଦି ଏ ସହର ରହିବାକୁ ତୋର ଇଚ୍ଛା ନାହିଁ ତାହେଲେ ଚାଲ ଆମେ ଆଉ କୋଉ ସହରକୁ ଚାଲିଯିବା। ନହେଲେ ତୁ ଯଦି କହିବୁ ଆମେ ଗାଁକୁ ପଳେଇବା। କିଛି ନହେଲେ ବି ବଖରାଏ ଘର ତ ଅଛି, ସେଇଠି ଆମେ ମୂଲମଜୁରୀ ଲାଗି ଚଳିବା। ଚାଲ ପଳେଇବା, ଚାଲ।
ନାଇଁ ନାଇଁ, ମୁଁ ସେ ଗାଁକୁ ଯିବିନି, ଯିବିନି ମୁଁ।
ହଉ ହେଲା, ତୁ ବ୍ୟସ୍ତ ହନା। ଆମ ଗାଁ ଲୋକ ଜଣେ କଲିକତାରେ ଅଛି, ତାକୁ ମୁଁ କହିଥିଲି କାମ ବୁଝିବା ପାଇଁ। ସିଏ କହିଛି ଆର ମାସରେ କହିବ, ନହେଲେ ଆମେ କଲିକତା ପଳେଇବା। ଚାଲୁ ଚାଲୁ, ରାତି ବହୁତ ବେଶୀ ହେଲାଣି, ଶୋଇବା ଚାଲ ଚାଲ। ବାବୁ ଆପଣ ଏତେ ରାତିରେ?
ଆଉ କ'ଣ କବାଟ ଠକ୍ ଠକ୍ କରି ତୋ ଅନୁମତି ନେଇ ମୁଁ ଭିତରକୁ ଆସିଥାନ୍ତି?
ହେଲେ ଏତେ ରାତିରେ ଆପଣ କାହିଁକି ଆସିଛନ୍ତି?
ଆମ ଭିତରେ ଯୋଉ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତାର ଶେଷ ପାଉଣା ଦେବାକୁ ଆସିଛି। କ'ଣ ନବୁନି?
ନାଇଁ ବାବୁ, ଆମର ଆଉ କିଛି ଦରକାର ନାହିଁ।
ହେଲେ ସେ ସବୁ ମୋର ଦରକାର। କହ ମୁଁ କ'ଣ କରିବି?
ଦେଖନ୍ତୁ ବାବୁ, ମୁଁ ଆପଣଙ୍କ ଚାକିରି ଛାଡ଼ିଲି, ହତାରେ ରହୁଥିଲି ତାକୁ ମଧ୍ୟ ଛାଡ଼ିଲି। ଏବେ ଆପଣଙ୍କ ବାଟରେ ଆପଣ, ମୋ ବାଟରେ ମୁଁ।
ଏତେ ଶୀଘ୍ର ବାଟ ବଦଳେଇ ଦେଲେ? ତୋ ସ୍ତ୍ରୀର ନରମ ନରମ ଦେହ କଥା ମୋର ମନେ ପଡ଼ିବନି?
ମୁଁ କିନ୍ତୁ ବେଶ୍ୟା ନୁହଁ।
ତତେ ରଖି ତାକୁ ରଖି ବୋଲି ଭାବିଥିଲି।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ। ଭଲରେ ଭଲରେ କହୁଛି, ଏଠୁ ଚାଲି ଯାଆନ୍ତୁ, ତା ନହେଲେ ଆମେ ଦି ଜଣ ମିଶି ଥାନା ବାବୁଙ୍କୁ ଯାଇ ଜଣେଇଦେବୁ।
ଏ ମାନବ ଗୋବିନ୍ଦ ମାନସିକ ଜୀବନରେ ଥରେ କାହାକୁ ବିଶ୍ୱାସ କରିଥାଏ, ହେଲେ ଦ୍ୱିତୀୟ ଥର ନୁହଁ। ଆଉ ଥରେ ତମ ଦି ଜଣଙ୍କୁ ଥାନାକୁ ଯିବାର ସୁଯୋଗ ମୁଁ ଦେବିନି।
ସୁଯୋଗ ଦେବେନି ମାନେ?
ଏଇଠି ତମ ଦି ଜଣଙ୍କୁ ମାରିଦେବି। କୁହ କେମିତି ମରିବ? ରିଭଲଭର ଗୁଳି ଛାତିରେ ବାଜିବା କ୍ଷଣି କିଛି ଜାଣିପାରିବନି, ଠକିନା ତଳେ ପଡ଼ି ମରିଯିବ। ଆଉ ଛୁରୀ ଭୁସିଲେ ଅନ୍ତତଃ କିଛି ସମୟ ପର୍ଯ୍ୟନ୍ତ ନିଜ ମରଣକୁ ନିଜେ ଦେଖିକି ମରିବ। ତେଣୁ ମୁଁ ଚାହେଁ ପରସ୍ପର ପରସ୍ପରର ମରଣ ଦେଖିକି ମର, ଆଉ ଜୀବନର ଶେଷ ମଜା ନିଅ।
ଦେଖନ୍ତୁ ବାବୁ,
ଆଗ ତୁ ଦେଖିବୁ ତୋ ସ୍ତ୍ରୀର ମରଣ।
ନାଇଁ ନାଇଁ ନାଇଁ,
ଏଇ ଛୁରୀରେ ପ୍ରଥମେ ତୋ ସ୍ତ୍ରୀକୁ ମୁଁ ଦଂଶନ କରିବି,
ନାଇଁ।
ତୁ ରିଆକ୍ଟ କରିବୁ, ଆଉ ତାପରେ ମୁଁ ତୋତେ ଦଂଶନ କରିଦେବି। ତମ ଦେହରୁ ରକ୍ତ ଝରୁଥିବ, ଏ ଚଟାଣରେ ବିକଳରେ ଖାଲି ଛଟପଟ ଛଟପଟ ହେଇ ଆଉ ସେଇ ଖୁସିରେ ମୁଁ ତମ ଦି ଜଣଙ୍କୁ ଦଂଶନ ପରେ ଦଂଶନ, ଦଂଶନ ପରେ ଦଂଶନ କରି ଚାଲିଥିବି। ତମେ ଦୁହେଁ ଦୁହେଁକୁ ବିକଳରେ ଚାହୁଁଥିବ, ହେଲେ କିଛି କରିପାରୁନଥିବ। ଆଉ ତମେ ଦି ଜଣ ଯେତେବେଳେ ଧୀରେ ଧୀରେ ଅବଶ ହେଇ ପଡ଼ିବ, ଠିକ ସେତିକି ବେଳେ ତମ ଦି ଜଣଙ୍କୁ ଫାଇରିଂ କରିଦେବି, ବାସ୍ କାମ ଫତେ।
ହେ ବାବୁ, ବାବୁ, ଆମକୁ ଗୋଟେ ଦୟା କରନ୍ତୁ ବାବୁ, ଆମକୁ ଗୋଟେ ଦୟା କରନ୍ତୁ। ଆମେ କାଲି ସେ ଜାଗା ଛାଡ଼ି କୁଆଡ଼େ ପଳେଇବୁ।
ଆରେ କାଲି ନୁହଁ, ଏବେ ଏଇ ମୁହୂର୍ତ୍ତରେ ତମ ଦି ଜଣଙ୍କୁ ମୁଁ ଉପରକୁ ପାର୍ସଲ କରିଦେବି।
ହେ ନାଇଁ, ହେ
ନାଇଁ ବାବୁ, ନାଇଁ, ଆମକୁ ଛାଡ଼ି ଦିଅନ୍ତୁ।
ରୂପ ଯୌବନ ଅଛି ବୋଲି ବହୁତ ଦେଖେଇ ହଉଛୁ। ହଁ, ସେଦିନ ମୋ ଦେହ ତୋତେ ଗନ୍ଧେଇଲା, ତୁ ଥାନାକୁ ଯାଇ ଫିସ୍ ଫିସ୍ କରି ସବୁ କଥା କହି ପକେଇଲୁ। ଏବେ ମୋ ଦେହ କ'ଣ ରଜନୀଗନ୍ଧା ଭଳି ବାସୁଛି, ଆସି ମୋ ଗୋଡ଼କୁ କୁଣ୍ଢଉଛୁ?
ବାବୁ,
ବେଇମାନ ନିମକ ହାରାମ କୁତ୍ତା, 1000 ଟଙ୍କା ହାତରେ ଧରି ଦେଖେଇଲେ ତୋ ମାଇକିନା ଠାରୁ ଆଉ ସୁନ୍ଦରୀ ମାନେ ଆସି ମୋ ବଙ୍ଗଳା ଚାରିପଟରେ କୁହାଟ ମାରିବେ। ଅରୁଚି ଲାଗିଲା। ବଣ୍ଡଲ ବଣ୍ଡଲ ଟଙ୍କା ସୁନା ଗହଣା କଣ ଦେଇନଥିଲେ ତମକୁ?
ବାବୁ, ଆମର ଭୁଲ ହେଇଯାଇଛି ବାବୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆମେ ସତ କହୁଛୁ, ଥାନାକୁ ଯାଇ ଆମେ ଆମ ଅଭିଯୋଗ ଫେରେଇ ଆଣିବୁ। ଏଇଥରକ ଆପଣ ଆମକୁ ଛାଡ଼ି ଦିଅନ୍ତୁ।
ଭଲ କଥା, ଛାଡ଼ିଦେବି। ଏଠିକା
ହଁ,
ଏଠିକା
ଚାଲ ରୂପା, ଯା ବାବୁଙ୍କ ପାଖକୁ ଯା, ବାବୁ ଆମକୁ ଛାଡ଼ିଦେବେ, ଯା।
କେଲୋ, ଟିକେ ଆଗରୁ ତ ମୁଁ ତୋତେ ଡାକି ନଥିଲି, ମୋ ଗୋଡ଼କୁ ଯାଇ କୁଣ୍ଡଉଥିଲୁ, ଆଉ ଏବେ ଡାକୁଛି ଆସୁନୁ କଣ? ଏଠିକା ସେଦିନ ଯଦି ଏମିତି ମୋ ପାଖକୁ ଆସିଥାନ୍ତୁ, ଏତେ ଘଟଣା କାହିଁ ଘଟିଥାନ୍ତା? ହଇବେ ଭଡୁଆ, ଇଆଡ଼େ କ'ଣ ଦେଖୁଛୁ ବେ? ସାଡ଼େ ଅନା, ସାଡ଼େ ଅନା ବେ। କହ, ଏବେ କ'ଣ କରିବି କହ?
ଆମକୁ ଛାଡ଼ି ଦିଅନ୍ତୁ ବାବୁ।
କ'ଣ ବିନା ମିଠାରେ ମୁହଁ ମିଠା କରିବୁନି?
କରିବି ବାବୁ।
ସୁନା ପିଲା, ୟାକୁ ହିଁ କହନ୍ତି ସୁନା ପିଲା। ଦେଖା ଓଠ ଦେଖା, ଓଠ ଦେଖା, ଓଠ ଦେଖା, ଓଠ ଦେଖା, ଓଠ ଦେଖା, ଓଠ ଦେଖା, ଓଠ ଦେଖା।